Swami Vivekananda National Institute of Rehabilitation Training and ରିସର୍ଚ୍ଚର 37ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ପ୍ରେକ୍ଷାଳୟ ଗୃହରେ ପାଳିତ ଏହି ଉତ୍ସବରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଅନୁଷ୍ଠାନ ନିର୍ଦ୍ଦେଶକ ଡାକ୍ତର ଶକ୍ତିପ୍ରସାଦ ଦାସ, ଉପ ନିର୍ଦ୍ଦେଶକ ଡାକ୍ତର କିଶୋର ଚନ୍ଦ୍ର ମହାପାତ୍ର ଓ ରଶ୍ମି ରଞ୍ଜନ ସେଠୀ ଯୋଗ ଦେଇଥିଲେ।
ରିସର୍ଚ୍ଚ ଏ ସଂସ୍ଥା ଓଲଟପୁରରେ ଗୋଟେ ଅଦ୍ଭୁତ ସଂସ୍ଥା। ସାରା ଦେଶରେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ମାନସିକ ସ୍ତରରେ ବି ବିକଶିତ ହେଇନାହାନ୍ତି, ସେମାନଙ୍କର ଏଠି ଚିକିତ୍ସା କରାଯାଉଛି। ସେମାନଙ୍କୁ କାମ କରିବା ପାଇଁ ଫିଟ୍ କରିକିରି ଛଡ଼ାଯାଉଛି। ଇଏ ଗୋଟେ ବହୁତ ବଡ଼ ସେବା କାର୍ଯ୍ୟ ଏବଂ ଏହି ଅନୁଷ୍ଠାନକୁ ଦେଖିକିରି ଏଠିକାର ଯେଉଁ ଷ୍ଟାଫ୍ ମାନେ ଯେପରି ସମର୍ପିତ ଭାବରେ କାମ କରୁଛନ୍ତି, ଏସବୁ ଦେଖିକିରି ମୁଁ ଅଭିଭୂତ ହେଇଛି। ଏ ଅନୁଷ୍ଠାନର ଆବଶ୍ୟକ ଭିତ୍ତିଭୂମିର ଯାହା ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ମିଶିକି ଲାଗିବୁ। ସ୍ଥାନୀୟ ସାଂସଦ ଡକ୍ଟର ରାଜେଶ୍ୱରୀ ମଲ୍ଲିକ ମଧ୍ୟ ଏବେ ପାର୍ଲାମେଣ୍ଟରେ ଉଦ୍ୟମ କରୁଛନ୍ତି ଆଉ ଷ୍ଟାଣ୍ଡିଂ କମିଟି ଆସିକିରି ତାକୁ ଦେଖିକି ଯାଇଛନ୍ତି। ମୁଁ ସେ ବିଷୟରେ ଉଦ୍ୟମ କରିବି। ଏଥିରେ ଯାହା କରାଗଲେ ସେ ଗୋଟେ ସେବା କାର୍ଯ୍ୟ।
ଅନୁଷ୍ଠାନ ବିଷୟରେ ଅତିଥିମାନେ ଆଲୋଚନା କରିବା ସହିତ ତାର ଉନ୍ନତି ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ ବି କରାଯାଇଥିଲା। Bureau report, Odisha Bhaskar.